ଲିଭୁନି ଜଙ୍ଗଲ ନିଆଁ। ବାଲେଶ୍ୱର କୁଲଢିଆ ଅଭୟାରଣ୍ୟରେ ପୁଣି ବାଲିଚୁଆ ପଟୁ ନିଆଁ ଲାଗିଥିବାରୁ ବଢିଲା ଚିନ୍ତା। ଶିମିଳିପାଳ ସହିତ ରାଜ୍ୟର 26ଟି ଜିଲ୍ଲାରେ ଜଳୁଛି ଜଙ୍ଗଲ। ବ୍ରହ୍ମପୁରରେ ମାତିଲେ ଅପରାଧୀ। ସଦର ଥାନା ଝାଡ଼ଙ୍କୁଲିରେ ପୁଅ ସାମ୍ନାରେ ବାପାକୁ ହାଣି ହତ୍ୟା। ସେପଟେ ପାରଳାଖେମୁଣ୍ଡିରେ ଯୁବକ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ, ପୋଲିସର ତନାଘନା। ରାଜ୍ୟରେ ଥମୁନି ବେଆଇନ ଗୋରୁ ଚାଲାଣ। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରୁ ଗୋରୁ ବୋଝେଇ ଦୁଇଟି କଣ୍ଟେନର ଜବତ, ଶତାଧିକ ଗୋରୁ ଉଦ୍ଧାର, ଦୁଇ ଜଣ ଅଟକ। ଆଜିଠୁ ଆରମ୍ଭ ହେଉଛି ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କରୋନା କଟକଣା ମଧ୍ୟରେ ଚାଲିବ ଉଭୟ ରାଜ୍ୟସଭା ଏବଂ ଲୋକସଭା। ଫାଇନାନ୍ସିଆଲ ବିଲ୍ ସମେତ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ଆଶାରେ କେନ୍ଦ୍ର ସରକାର। ଜମି ଆସିଲାଣି 5 ବିଧାନସଭା ନିର୍ବାଚନ, ଚାଲିଛି ହେଭିୱେଟ୍ଙ୍କ ମାରାଥନ ପ୍ରଚାର। ପଶ୍ଚିମବଙ୍ଗ ଓ କେରଳରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଦାକ୍ଷିଣାତ୍ୟ ବିଜୟ ପାଇଁ କର୍ମୀ ଓ ନେତାଙ୍କୁ ଅମିତ ଶାହାଙ୍କ ମନ୍ତ୍ର। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ଅଧିକାର ଓ ସମ୍ମାନ ପାଇଁ ଉତ୍ସର୍ଗ ଦିନଟି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଗୋଲାପୀ ଆଲୁଅରେ ଝଲସିଲା ମୁମ୍ବାଇ ସିଏସ୍ଟି।